ଇଣ୍ଡିଆନ ଯୋଗ ଥେରାପିଷ୍ଟ ଓଡିଶା ଚାପ୍ଟରର ବୈଠକ ଭୁବନେଶ୍ୱର ଜୟଦୁର୍ଗା ନଗରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଗଦାଧର ମହାପାତ୍ର, ବନମାଳୀ ରଥ, ଆଦିତ୍ୟ କୁମାର ଜେନା, ମନୋଜ ମୁଖାର୍ଜୀ, ରାଜେଶ ମାଣିକ, ଅଜିତ ଦାସ, ଅଶ୍ୱିନୀ ପତି ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ଥେରାପିକୁ ସମାଜର ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି କରିବା ସହିତ ଓଡ଼ିଶାରେ ୟୁନିଭର୍ସିଟି ଖୋଲିବା ଉପରେ ଆଲୋଚନା କରାଯାଇଥିଲା।
20 ଛାଡ଼ିବ, 10 ଲୁଙ୍ଗି ନେବ, 40 ରଖିବ, 20 ଛାଡ଼ିବ। ଅର୍ଥାତ୍ ଯେଉଁ ସିରିଜଟା ଆପଣମାନଙ୍କୁ କହିଲି, ଏଇଟା ନାଡ଼ି ଶୋଧନର ଷ୍ଟାର୍ଟିଂରୁ ଏଣ୍ଡିଂ ଆପଣ କରନ୍ତୁ, 7 ଦିନ କରନ୍ତୁ। ଭାଇମାନେ ତ ସବୁ ଯୋଗର ବିଜ୍ଞ ଲୋକ ଅଛନ୍ତି। ତେଣୁ 7 ଦିନ କଲେ ବୋଲେ ଆଉ ଟିକେ ବଢ଼େଇ ଦିଅନ୍ତୁ, ଆଉ ଡାକ୍ତର ପାଖକୁ ଯାଆନ୍ତୁନି, ଆଡ଼ମିସନ୍ ସେ କରିଦେବେ। ଯାହା ହଉ, ବାଇ ଦି ବାଏ, ସେ ତାକୁ ସେ ପୂରଣ କଲେ। ଯେତିକି ଧଇଁସଇଁ ସେ ହେଉଥିଲେ, ଆସ୍ତେ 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 କମିଲା, ଆଉ ସେ କୋଭିଡ଼-19ରେ ଆଡ଼ମିସନ୍ ହେଲେନି। ବର୍ତ୍ତମାନ ସେ ସୁସ୍ଥ ସବଳ ହେଇ
ଭେରିୟସ୍ ଟାଇପ୍ କ୍ୟାଟେଗୋରୀରେ ରଖାହେଇଛି ଏବଂ ମୁଁ ବି ଆଶା କରୁଛି ଏବଂ ଆୟୁଷ୍ମାନ ସାର୍ ବି ଆଶା କରୁଛନ୍ତି ଯେ ଆମ ଆସୋସିଏସନର ବହୁତ ବଡ଼ ଭୂମିକା ସେ ଜାଗାରେ ଯେମିତି ନିଭେଇବେ। ଆଉ ଆଗକୁ ବିଭିନ୍ନ ପ୍ରକାରର ଯେଉଁ ସୋର୍ସ ରହିଛି, ସେ ସୋର୍ସ ଯେମିତି ଆମେ ସମସ୍ତଙ୍କର ପହଞ୍ଚି ପାରିବା, ସେ ବିଷୟରେ ବି ଆମେ ଟିକେ ଆଶାବାଦୀ ରଖୁ। ଆଗକୁ ଏଇ ଯେଉଁ ପ୍ରୋଜେକ୍ଟଟା ବର୍ତ୍ତମାନ ସୁଦ୍ଧା ଇଭେଣ୍ଟରେ ଆଗକୁ ହେବାକୁ ଯାଉଛି, ଏହା ଅପ୍ ଟୁ ଡିସେମ୍ବର ଟୁ ଜାନୁଆରୀ। ତା ସହିତ ଯଦି ଆମର ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ଟା ବହୁତ ସକ୍ସେସଫୁଲ୍ ହେଲା, ତା ନେକ୍ସଟ ରଖିବା। ମୋ ଇଭେଣ୍ଟ ଉପରେ ଜଷ୍ଟ ଆଇଡ଼ିଆ ଦେଉଛି, ଆମର ଯେଉଁ ୱାର୍କସପ୍ ରହୁଛି ଥେରାପେଟିକ୍।
ମୋତେ ଫୋନ୍ କଲେ, କହିଲେ, "ସାର୍, କାଲି ମୁଁ କୋଭିଡ଼ରେ ଆଡ଼ମିସନ୍ ହେଇଛି।" ମୁଁ କହିଲି, "କାହିଁକି?" କହିଲେ, "ମୁଁ ଶ୍ୱାସକ୍ରିୟାରୁ ଧଇଁସଇଁ ହେଉଛି, ତେଣୁ ସେମାନେ ନିଷ୍ପତ୍ତି କଲେ ମୋତେ କୋଭିଡ଼ରେ ଆଡ଼ମିସନ୍ କରିଦେଲେ।" ମୁଁ ଆପଣମାନେ ମାନେ ମୋର ନିଜର ଏକ୍ସପିରିଏନ୍ସ କଥା ମୁଁ କହୁଛି। ଭାଇମାନେ ତ ଯୋଗ ବିଷୟରେ ବହୁତ କଥା କହିଲେଣି। ମୁଁ କହିଲି, ଆପଣ ଟିକେ ଟାଣି ଲେଖନ୍ତୁ ଗୋଟେ କାଗଜରେ ଯେ ନାଡ଼ି ଶୋଧନ ପ୍ରାଣାୟାମଟା ମୁଁ 1:1, 1:2, 1:1:1, 1:1:2, 1:2:2, 1:3:2, 1:4:2। ଆପଣମାନେ ବୁଝନ୍ତୁ ତାକୁ କ'ଣ ଯେ ନାଡ଼ି ଶୋଧନ ଯେଉଁ ସିରିଜଟା ଅଛି। ମୁଁ ତାକୁ ଡାକିଲି, କହିଲି, ଗୋଟେ ପୁଡ଼ା ବନ୍ଦ କରିବ, ଆଉ ଗୋଟେ ସେ ପୁଡ଼ାରେ ଆର ପୁଡ଼ା 10 ଗଣିକି ନେବ, ତାପରେ ସେ ପୁଡ଼ା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।